ସଡନ୍ ଟ୍ୱିଙ୍କଲ୍ ଏମିତି କ'ଣ ହେଲା ଯେ ଡକ୍ଟର ପାଖକୁ ଆସିବାକୁ ପଡ଼ିଲା?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
Welcome to RRT Vlogs, ଆପଣମାନଙ୍କୁ ସ୍ୱାଗତ।
ବର୍ତ୍ତମାନ ଦେଖିପାରୁଥିବେ, ଏତେ ଖରାରେ ଆମେ ଦୁଇ ଜଣ କୋଉ ଭଳି ଭାବରେ ବୁଲୁଛୁ।
ଜୟ ଜଗନ୍ନାଥ।
ମାନେ କାମ ସେମିତି ଗୋଟେ ଅଛି ଯେ ଆମେ ଖରାରେ ବାହାରିବାକୁ ବାଧ୍ୟ ହେଉଛୁ। କାମ ନାହିଁ, ଅଳ୍ପ ସମୟର କାମ, କିନ୍ତୁ ଯେଉଁ ଜାଗାରେ କାମଟି ଅଛି ସେ ଜାଗାରେ କାର୍ ଯାଇପାରିବ ନାହିଁ। ସେଥିପାଇଁ ଆମକୁ ବାଧ୍ୟରେ ସ୍କୁଟିରେ ବୁଲିବାକୁ ପଡ଼ୁଛି।
ଯେହେତୁ ଏବେ ପେଟ୍ରୋଲ ସମସ୍ୟା ଚାଲିଛି, କଟକ ଟାଉନରେ ପେଟ୍ରୋଲ ମିଳୁନି ସହଜରେ, ସେଥିପାଇଁ କି ସ୍କୁଟି ଧରିକି ବି ପ୍ରାୟ ବୁଲୁଛନ୍ତି। ଆମେ ବି ବୁଲୁଛୁ। ଆଣ୍ଡ ଯେଉଁ ଜାଗାକୁ ଯାଉ ସେଠି ବି କାର୍ ଯିବନି, ସେଥିପାଇଁ ବାଧ୍ୟ ହେଇକି ସ୍କୁଟି ନେଇକି ଯାଉଛୁ ଆଉ।
ଏବେ ଫାଇନାଲି ସ୍କୁଟିରୁ ଆମେ ବଞ୍ଚିଲୁ। ବର୍ତ୍ତମାନ ଆମେ ଚାଲିଲୁ ଦୁଇ ଜଣ। ମୋତେ ନେଉଛନ୍ତି ଘରେ ଛାଡ଼ିବା ପାଇଁ। ଘରେ ଛାଡ଼ି ପୁଣି ଏକୁଟିଆ ଆସିବ ନା?
ହଁ, ଆଉ କାହାକୁ ସାଙ୍ଗରେ ନେଇକି ଆସିବି କି? ବଟ୍ ତା ପୂର୍ବରୁ ଟାଟା ଗ୍ଲୁକୋ ପିଆଉଛି, ଯେହେତୁ ଏନର୍ଜି ପୁରା ଲସ୍ ହେଇଗଲା। ଏତେ ଜୋରସେ ଖରା ବାହାରେ ଭାଇ, ଅଲଗା ପ୍ରକାର ଖରା, ମାନେ ସହି ହେଉନି ଖରା, ଏତେ ଜୋରସେ ଖରା। ଆଣ୍ଡ ଡକ୍ଟର ପାଖକୁ କାହିଁ ଯାଇଥିଲ, ସେଇଟା କାହିଁ କହିଲେନି?
ବସିଛନ୍ତି ସାର୍, ବାହାର ଭିତରକୁ ଯାଇଛନ୍ତି ସାର୍, ଆସିବେ ଜଷ୍ଟ। ଆଣ୍ଡ କେବଳ ଆମେ ବସିଛୁ, ଆଉ କେହି ନାହାନ୍ତି, ପୁରା ଫାଙ୍କା ସେ।
ତ ଡକ୍ଟର ପାଖକୁ ମୁଁ ଏଇଥିପାଇଁ ଯାଇଥିଲି ଯେ ପାଖାପାଖି ବର୍ଷେ ପରେ ହେବନି ବୋଧେ ମୋତେ ଷ୍ଟୋନ୍ ବାହାରିଥିଲା। ଷ୍ଟୋନ୍ଟା ଆକ୍ଚୁଆଲି ମଝିରେ କମି ଯାଇଥିଲା ମୁଁ ଟିକେ ମେଡ଼ିସିନ ଖାଇକି। ତାପରେ ପୁଣି ପ୍ରୋଗ୍ରାମ୍, ପୁଣି ରାତି ଅନିଦ୍ରା, ପୁଣି ଖାଇବା ପିଇବା ସବୁ ଏପଟ ସେପଟ, ପୁଣି ଦେହ ଖରାପ ହେଇଗଲା। ଆଜି ପୁଣି ଯାଇଥିଲି ଷ୍ଟୋନ୍ର ମେଡ଼ିସିନ ଆଣିବା ପାଇଁ। ଫାଇନାଲି
ସେ ମନା କରିଥିଲେ, ମୁଁ କହିଲି ନାଇଁ ନାଇଁ, ମେଡ଼ିସିନ ଯାଇକି ନେଇକି ଆସିବା। ମେଡ଼ିସିନ ନ ଖାଇଲେ କେମିତି ହବ ଆଜ୍ଞା କହିଲେ।
ମୋତେ ଜବରଦସ୍ତି ଟାଣି ଟାଣି ଆଜି ନେଇକି ଯାଇଥିଲେ। ତ ଯେହେତୁ ଏତେ ଖରାରେ ମୋତେ ଜବରଦସ୍ତି ଟାଣିକି ମେଡ଼ିସିନ ଆଣିବାକୁ ଗଲେ, ତ ତାପରେ ମୁଁ କହିଲି ଖରା ହେଉଛି ମାନେ ମୁଁ ଆଉ ଯାଇପାରିବିନି, ଏବେ ମୋତେ ଛାଡ଼ିକି ଆସ।
ଯାଉଛି ଛାଡ଼ିବା ପାଇଁ।
ଫାଇନାଲ୍ ମୋତେ ଯାଉଛନ୍ତି ଏବେ ଛାଡ଼ିକି ଆସିବାକୁ। ମୋତେ ଛାଡ଼ିକି ଆସିସାରିଲା ପରେ ବାଟରେ ଯାହାକୁ ପାଇବେ ତାକୁ ଉଠେଇକି ସେ ଆଣିବେ।
ଜମା ନାହିଁ, ବେକାର କଥା।
ଆରେ ନାଇଁ ନାଇଁ ନାଇଁ, ତମେ ନେଇକି ଆସିବ।
ପଇସା କେହି ଦେବେନି ଭାଇ, କାହିଁ ବସେଇକି ଆଣିବେ? ନା, ନା।
ଆଉ ଜଣକା 50 ଟଙ୍କା ଲେଖା କରିଦେବ।
ଦେଲେ ସିନା, କେହି ଦଉନାହାନ୍ତି, କାହିଁ ବେକାରରେ ଆଣିବି? ମୁଁ ମୋର ଏକା ଏକା ଆସି ମୋର ଗୀତ ଫୀତ ଶୁଣିକି ଆରାମସେ।
ଆମେ ଚାଲିଲୁ ବର୍ତ୍ତମାନ ଘରକୁ। ଆଉ ଗୋଟେ କଥା ହେଲା, ଆପଣମାନେ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭିଡ଼ିଓରେ ଲାଇକ୍ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ତ ଆମକୁ ଆଉ ଟିକେ ଟିକେ ଅଧିକ ଭଲ ପାଇବା ଦିଅନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଯାହାକି ଆମକୁ ବି ଆଉ ଟିକେ ଆଗକୁ ଇଚ୍ଛା ହେବ।
ଟିକେ ମୋଟିଭେସନ୍ ଆଉ ଟିକେ ଅଧିକା ମିଳିବ।
ଆମେ ଆଉ ଟିକେ ଆଗକୁ ଆଉ କିଛି କିଛି ଭଲ କରିକି ନିଶ୍ଚିତ ପୋଷ୍ଟ କରିବୁ।
ରାତି ଅନିଦ୍ରା ହେଇକି ଭିଡ଼ିଓ ଆଜ୍ଞା ଏଡିଟିଂ କରୁଛି ମୁଁ, ସିଏ ତାଙ୍କର ଫୁଡ୍ ବ୍ଲଗିଂ କରୁଛନ୍ତି। ବହୁତ କଷ୍ଟ ହେଉଛି, ସେଥିପାଇଁ ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ଭଲ ପାଇବା ଦରକାର। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି।
ପାଖରେ ହେଇଗଲୁ। ଆଜି ଗୋଟେ ନୂଆ ଫ୍ଲେଭରର ଆଇସ୍କ୍ରିମ୍, ଅମୁଲର କୋକୋନଟ୍ ଫ୍ଲେଭରର। ମୁଁ ତ କେବେ ଟ୍ରାଏ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବି ଘରକୁ ଗଲେ। ଦେଖିବା ଏଇଟା କେମିତି କ'ଣ ଲାଗୁଛି ଆ ଟେଷ୍ଟଟା। ଆଉ ତମରଟା ଯେଉଁଟା ସେଇଟା ଭଲ ଲାଗିବ।
ମୋର ଏପର୍ଯ୍ୟନ୍ତ ଅଛି ଚିରିନି ଜରି।
ଭଲ ଲାଗିବ, ଭଲ ଅଛି ନା?
क्या बात!
ଜାଣିଥିଲି ଏଇଟା ଭଲ ଲାଗିବ।
ରେଡି।
ତ ମୋତେ ଏତେ ଖରା ଗରମରେ ଛାଡ଼ିବାକୁ ଆସିଲା, ତ ସେଥିପାଇଁ ମୁଁ ତମକୁ ଏଇଟା ଦେଲି। ଯାଉଛ?
ଟାଟା, ବାଏ ବାଏ, ଯା ଆଇସ୍କ୍ରିମ୍ ଖା।
ଯା। ଶ୍ରୀ, କେନ୍ ଲାଗୁଛି? ବଢ଼ିଆ ଲାଗୁଛି ନା? କେନ୍ ଲାଗୁଛି ମାମା? କେନ୍ ଲାଗୁଛି? ପାଟି ନାହିଁ ତୋର? କେନ୍ ଲାଗୁଛି କହୁନୁ? ଦିନ ଯାକର ବହୁତ ବୁଲାବୁଲି, ବହୁତ ପରିଶ୍ରମ ପରେ ଆରାମରେ ଟିକେ ଏବେ ରାତିର ଡିନର୍ ସରିଗଲା ପରେ ଏବେ ଟିକେ ହାଲକା ଫୁଲକା ବାହାରେ ବର୍ଷା ଯେହେତୁ ଆସିଲାଣି, ପବନ ଖାଉଛୁ। ଶ୍ରୀର ମୋର ଏଇଠି ବସିକି ପବନ ଖାଉଛୁ। ଏବେ ଆରାମରେ ଯିବୁ, ଟିକେ ଶାନ୍ତିରେ ଶୋଇପଡ଼ିବୁ। ଟିକେ ବାହାରେ ବୁଲୁଛୁ, ଥଣ୍ଡା ପବନ ଯେହେତୁ ଦେଉଛି, ବର୍ଷା ବି ଆସିଲାଣି। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ ସହିତ। ତ ଆମ RRT ବ୍ଲଗ୍ସକୁ ଏଇଭଳିଆ ଭାବେ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବେଶୀ ନୁହଁ, ଟିକେ ଟିକେ ଆପଣମାନଙ୍କର ଭଲ ପାଇବାରେ ଆମେମାନେ ଆଉ ଥରେ ପୁଣି ଥରେ କିଛି ନୂଆ କରିବାକୁ ଚେଷ୍ଟା କରିବୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, good night.
Cruising down the highway, windows down low. Sunset paints the sky in a fire.